ଫତେଗଡ଼ ଥାନା କେସ ନଂ 260 dated 11/8/2025 under section 103(1) BNS। ଏଇଥିରେ ଗୋଟେ କେସ୍ ହେଇଥିଲା। ଡିସିଜ୍ଡ ଅଛନ୍ତି Jayanti Behera, wife of late Suresh Kumar Behera, Bhapur ଗାଁ, ଫତେଗଡ଼ ଥାନା, ଜିଲ୍ଲା ନୟାଗଡ଼। और ଏ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଛି କି 2 ବର୍ଷ ତଳେ ଡିସିଜ୍ଡ ଜୟନ୍ତୀ ବେହେରାର ସ୍ୱାମୀଙ୍କର ଡେଥ୍ କରି ଯାଇଥିଲେ ଗୋଟେ ଇଲେକ୍ଟ୍ରିକ୍ୟୁସନ୍ ଆକ୍ସିଡେଣ୍ଟରେ। ତାପରେ ସେ ତାଙ୍କର ଛୋଟ ପିଲାମାନଙ୍କ ସାଙ୍ଗେ, ଦୁଇ ପିଲାମାନେ ତାଙ୍କ ସାଙ୍ଗେ ଏକୁଟିଆ ରହୁଥିଲେ ଘରେ। और ତାଙ୍କର ଯେଉଁ ଆକ୍ୟୁଜ୍ ତିନି ଜଣ ଅଛନ୍ତି, ଜଣଙ୍କର ନାମ ମନୁ ଆଲିଆସ୍ ମନୋଜ କୁମାର ବେହେରା, ବୟସ 28, ରାଜା ଆଲିଆସ୍ ଗାଜି ଆଲିଆସ୍ ପ୍ରକାଶ ଖାତୁଆ, ବୟସ 19, और बैधर ଆଲିଆସ୍ ଶାନ୍ତା ଆଲିଆସ୍ ସନ୍ତୋଷ କୁମାର, ବୟସ 30। ସମସ୍ତେ ବୈଦେଶ୍ୱର ପାଇକସାହି ଗାଁ, ଥାନା ବୈଦେଶ୍ୱର, ଡିଷ୍ଟ୍ରିକ୍ଟ କଟକର ଲୋକ। ଏଇଟା असर्टन କିଆ ହେଇଛି କି ଆକ୍ୟୁଜ୍ଡ ମନୁ ଆଲିଆସ୍ ମନୋଜ କୁମାର ବେହେରା ସାଙ୍ଗେ ତା ଡିସିଜ୍ଡର ରିଲେଟିଭ୍ ଅଛନ୍ତି, ତାଙ୍କର ସ୍ୱାମୀଙ୍କର ମାଉସୀର ପୁଅ। ତା ନେଇକି ତାଙ୍କ ସାଙ୍ଗେ ଫ୍ରିକ୍ୱେଣ୍ଟଲି ସବୁବେଳେ କଥାବାର୍ତ୍ତା ହେଇଥିଲା, ଭିଜିଟିଂ ହେଇଥିଲା। ସେ ତାଙ୍କ ମଝିରେ ଗୋଟେ ଲଭ୍ ରିଲେସନ୍ ହେଇଥିଲା ତା ଭିତରେ। और जो दूसरा अक्यूज्ड बैधर अलियास संतोष राउत, ସେ ମନୁ ବେହେରାଙ୍କର ଫ୍ରେଣ୍ଡ ଅଛନ୍ତି ଆଉ ସେମାନେ ସାଙ୍ଗେ ଲେବର କାମ କରେ କଟକରେ। और ତାଙ୍କୁ ଥ୍ରୁ ହିଁ ସେ ବି ଜୟନ୍ତୀକୁ ଚିହ୍ନିବା ହିସାବରେ ଆସିଲେ और ତାଙ୍କୁ ସେ ବି ତାଙ୍କୁ ଭଲ ପାଇକି ତାଙ୍କ ମଝିରେ ବି ରିଲେସନ୍ ହେଇଥିଲା। ପରେ ଯେତେବେଳେ ମନୁକୁ ବୁଝିବାକୁ ହେଲା କି ସନ୍ତୋଷ ସାଙ୍ଗେ ବି, ମାନେ ସନ୍ତୋଷ ବି ତାଙ୍କ ସାଙ୍ଗେ ରିଲେସନରେ ଅଛି ଡିସିଜ୍ଡ ସାଙ୍ଗେ, ତ ସେ ଜଣେ ଆକ୍ୟୁଜ୍ ପ୍ରକାଶ ଖାତୁଆ, ବୟସ 19, ସେ ବି ତାଙ୍କ ସାଙ୍ଗେ ଲେବର କାମ କରେ, ତାଙ୍କ ସାଙ୍ଗେ ଯାଇଥିଲେ ଡିସିଜ୍ଡକୁ କନଫ୍ରଣ୍ଟ କରିବା ପାଇଁ 10 ତାରିଖ, ଅଗଷ୍ଟ 10 ତାରିଖ ରାତ୍ରିକୁ। ସେଠି ଯେତେବେଳେ ସେ ସନ୍ତୋଷ ରାଉତକୁ ଭିକ୍ଟିମ୍ ସାଙ୍ଗେ ଦେଖିଲେ, ସେ ରାଗିଲେ और ସମସ୍ତଙ୍କୁ ଆପସରେ ଝଗଡ଼ା ଝାଟି ହେଲା। ତା ଭିତରେ ସେମାନେ ମନୁ ତା ଜୟନ୍ତୀ ବେହେରାଙ୍କର କିଚେନରୁ ଗୋଟେ ଛୁରୀ ଆଣିଲେ और ପ୍ରକାଶ ଖାତୁଆ और ସନ୍ତୋଷ ରାଉତ ତାଙ୍କୁ ହାତ ଧରି ତାଙ୍କୁ ରିଷ୍ଟ୍ରେନ୍ କଲେ और ମନୁ ବେହେରା ତାଙ୍କର ବେକକୁ କାଟି ଦେଇଛନ୍ତି। ଏ ସବୁ କମୋସନ୍ ଦେଖିକି ତାଙ୍କର ପିଲାମାନେ, ଯେଉଁ ଡିସିଜ୍ଡର ପିଲାମାନେ ଯେଉଁ ଶୋଇଥିଲେ, ସେମାନେ ଉଠିକି ହଲ୍ଲା କଲେ। ତା ହଲ୍ଲା ନେଇକି ଆକ୍ୟୁଜ୍ ମାନେ ଡରିକି ପଳେଇ ଯାଇଥିଲେ। ସବୁ ତିନିଟା ଆକ୍ୟୁଜ୍ ମାନଙ୍କୁ ଆମେ ଫତେଗଡ଼ ଥାନା team led by IIC Fatehgarh Panchanan Parida ତାଙ୍କୁ 48 ଘଣ୍ଟା ଭିତରେ ଧରି ଦେଇଛନ୍ତି और ତାଙ୍କୁ ଅନରେବଲ୍ କୋର୍ଟକୁ ଫରୱାର୍ଡ଼ କିଆ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଅଛି। ପିଲାମାନଙ୍କର ସେମାନେ I witness ଅଛି ଆଉ ତାଙ୍କର ବୟାନ ବହୁତ ବଡ଼ା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ସେମାନେ ନିଜେ ଦେଖିଛନ୍ତି ବି और ତାଙ୍କୁ ବି ଆମେ ଫଟୋ ଦେଖାଇକି ସେମାନେ ଆଇଡେଣ୍ଟିଫାଇ ବି କରିଛନ୍ତି ଆକ୍ୟୁଜ୍ ମାନଙ୍କୁ। और ତାଙ୍କୁ ମାନେ ତାଙ୍କୁ ଯାହା ଟ୍ରାଉମା ହେଇଥିବେ, ତା ପାଇଁ ଆମେ କାଉନସିଲିଂ ପାଇଁ ବି ତାଙ୍କୁ ପଠାଇଛୁ। ଏବେ ସେମାନେ ତାଙ୍କର ଦାଦା ପାଖରେ ଅଛି। ତାଙ୍କର ବୟାନକୁ ବହୁତ ମାନେ ଆମକୁ ହେଲ୍ପ କରିଥିଲେ ଏ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଇ କରିକି ଧରିବା ପାଇଁ।
କେସ୍
ଅଛି ଫତେଗଡ଼ PS case number 260, 11/8/2025 को କେସ୍ ହେଇଛି ଅଣ୍ଡର ସେକ୍ସନ।